ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓଜର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଭିଟାମିନ୍ ସି ଯୁକ୍ତ ନାଇଟ୍ କ୍ରିମ୍ର ଭିଡ଼ିଓ ଆଣିଛି। ଏହି କ୍ରିମ୍ଟି 100% ନ୍ୟାଚୁରାଲ୍ ଏବଂ ସବୁ ସ୍କିନ୍ ଟାଇପ୍ ଲୋକେ ବ୍ୟବହାର କରିପାରିବେ। ଡ୍ରାଏ, ଅଏଲି, କମ୍ବିନେସନ୍, ନର୍ମାଲ ସବୁ ସ୍କିନ୍ ଟାଇପ୍ ଲୋକେ ବ୍ୟବହାର କରିପାରିବେ। ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା, ଯଦି ଫ୍ରେଣ୍ଡସ୍ ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ସ, ଆକ୍ନେ, ପିଗମେଣ୍ଟେସନ୍ ଅଛି, ତ ଏହି କ୍ରିମ୍ଟିକୁ ଆପଣମାନେ ପ୍ରତିଦିନ ନିଶ୍ଚୟ ବ୍ୟବହାର କରନ୍ତୁ। କିଛି ଦିନ ବ୍ୟବହାର କରିବା ପରେ ହିଁ ଆପଣଙ୍କ ଫେସ୍ରୁ ପିମ୍ପଲ୍ସ ଦୂର ହେଇଯିବ ଏବଂ ଆପଣଙ୍କ ଫେସ୍ ବହୁତ ୟଙ୍ଗ ଏବଂ ଗ୍ଲୋଇଂ ଦେଖାଯିବ। ଏହି କ୍ରିମ୍ଟିକୁ ବନେଇ ଆପଣମାନେ 15 ଡେଜ୍ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହୋମମେଡ଼୍ ଭିଟାମିନ୍ ସି କ୍ରିମ୍। ସ୍କିନ୍ର ବିଭିନ୍ନ ଧରଣର ସମସ୍ୟାକୁ ଦୂର କରି ଆମ ସ୍କିନ୍କୁ ସୁସ୍ଥ ଆଉ ସୁନ୍ଦର ବନେଇବା ପାଇଁ ଆମ ସ୍କିନ୍ରେ ଭିଟାମିନ୍ସର ବହୁତ ପ୍ରୟୋଜନ। ସେଥିମଧ୍ୟରୁ ଭିଟାମିନ୍ ସି ହେଉଛି ଅନ୍ୟତମ। ଭିଟାମିନ୍ ସି ଆମ ସ୍କିନ୍ର ହାଇପର ପିଗମେଣ୍ଟେସନ୍ ଏବଂ ଡାର୍କ ସ୍ପଟ୍ସକୁ ଦୂର କରି ଏହି କ୍ରିମ୍ଟି ଆମ ସ୍କିନ୍ରୁ ଡ୍ରାଏନେସ୍, ରିଙ୍କଲ୍, ଫାଇନ୍ ଲାଇନ୍ସ ପରି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏହାଛଡ଼ା ଭିଟାମିନ୍ ସି କ୍ରିମ୍ ଆମ ସ୍କିନ୍କୁ ନ୍ୟାଚୁରାଲି ବ୍ରାଇଟ୍ ଆଉ ଗ୍ଲୋଇଂ ବନେଇଥାଏ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ଏପରି କୌଣସି ପ୍ରୋବ୍ଲେମ୍ ଥାଏ କିମ୍ବା ନଥାଏ, ଆପଣଙ୍କ ସ୍କିନ୍କୁ ବ୍ରାଇଟ୍ ଆଉ ଗ୍ଲୋଇଂ ରଖିବା ପାଇଁ ହୋମମେଡ଼୍ ଭିଟାମିନ୍ ସି କ୍ରିମ୍କୁ ବନେଇ ବ୍ୟବହାର କରନ୍ତୁ। ତ ଚାଲନ୍ତୁ ଦେଖିବା ହୋମମେଡ଼୍ ଭିଟାମିନ୍ ସି କ୍ରିମ୍ କିପରି ବନେଇବା। ପ୍ରଥମେ ଗୋଟେ ବାଉଲ୍ ନେଇନେବା। ସେଥିରେ ଗୋଟେ କମଳା ଲେମ୍ବୁକୁ ମୁଁ ଏଇଠି ଚୋପା ବାହାର କରି ରଖିଛି। ଏହି କମଳା ଲେମ୍ବୁ ସାହାଯ୍ୟରେ କ୍ରିମ୍ ବନେଇବା। ପ୍ରଥମେ କମଳା ଲେମ୍ବୁକୁ ଛୋଟ ଛୋଟ ଖଣ୍ଡ କରି କାଟି ଗୋଟେ ଷ୍ଟ୍ରେନରରେ ଜୁସ୍କୁ ବାହାର କରିନେବା। ଏବେ ଗୋଟେ କ୍ଲିନ୍ ବାଉଲରେ 2 ଚାମଚ କମଳା ଲେମ୍ବୁ ଜୁସ୍ ନେଇନେବା। ତାପରେ ଏଥିରେ 2 ଚାମଚ ଆଲୋଭେରା ଜେଲ୍ ନେଇନେବା। ଟିକେ ଭଲ ଭାବରେ ମିକ୍ସ କରିନେବା। ଲାଷ୍ଟରେ 4-5 ଡ୍ରପ୍ସ ଗ୍ଲିସରିନ୍ ପକାଇ ଭଲ ଭାବରେ ମିକ୍ସ କରିବା, ଯେବେ ଯାଏଁ କ୍ରିମି କନସିଷ୍ଟେନ୍ସି ଆସିନି। ଫ୍ରେଣ୍ଡସ୍, ଏଇଠି ଆମର କ୍ରିମ୍ ରେଡ଼ି ହୋଇଯାଇଛି। ତ ଚାଲନ୍ତୁ ଦେଖିବା ଏହି କ୍ରିମ୍କୁ କିପରି ଆପ୍ଲାଏ କରିବା।
କ୍ରିମ୍ ବନେଇବା ତ ଆପଣମାନେ ଦେଖିଲେ, ଏବେ ଚାଲନ୍ତୁ ଦେଖିବା ଏହାର ଆପ୍ଲିକେସନ୍। ଏହି କ୍ରିମ୍କୁ ରାତି ବେଳା ହିଁ ଆପଣମାନେ ଆପ୍ଲାଏ କରିବେ। ନିଜର ନାଇଟ୍ ଟାଇମ୍ ରୁଟିନ୍ ଫଲୋ କରିବା ପରେ ଏହି କ୍ରିମ୍କୁ ଭଲ ଭାବରେ ନିଜ ଫେସ୍ରେ ଆପ୍ଲାଏ କରିନେବେ। ତାପରେ ଶୋଇପଡ଼ନ୍ତୁ। ସକାଳେ ଉଠି ନର୍ମାଲ ଥଣ୍ଡା ପାଣିରେ ଫେସ୍କୁ ୱାଶ୍ କରିନେବେ। ତାପରେ ଆପଣ ନିଜର ନର୍ମାଲ ମର୍ଣ୍ଣିଂ ରୁଟିନ୍ ଫଲୋ କରିପାରିବେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି। I Hope friends ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ ନିଶ୍ଚୟ କରନ୍ତୁ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।